ଏମିତି ପ୍ରେମ ଫ୍ରେମ ଆମେ ବି କଲେଜରେ କରିଥିଲୁ, କିଛି କଥା ନାହିଁ। ସତ କଥାଟା କହ, ନହେଲେ ତୋର ଏଇ ଚୁଟି କାଟି ତତେ ନଣ୍ଡା କରିଦେବି, ଆଉ ଭଲ ଭାବେ ସେବା ଯତ୍ନ କରି ପୋଲିସ ହାତରେ ଧରେଇ ଦେବି। ଠିକ ଅଛି, କହ।
ଆରେ କିଏ ତୁ? ତୋ କାନରେ କଣ ପଶୁନି? ଏତେ ସମୟ ହେଲାଣି ପଚାରୁଛି ତତେ। ଆରେ କହିବୁ ନା ନାଇଁ?
ମୁଁ ସବୁ କଥା କହୁଛି, ହାତଟା ଛାଡ଼ନ୍ତୁ ମୋର।
ଗୁଡୁ ଭାଇ ଛାଡ଼ନି, ପଳେଇବ ନହେଲେ।
ଛାଡ଼ ତାକୁ ଗୁଡୁ। ହଁ, ଭୟ କରନା, ଜମା ବି ଭୟ କରନା। କହ କଣ କହିବୁ?
ସେ ମୁଁ
ଆଜି ଯଦି ଇଏ କହିଦବ, ତାହେଲେ ଯୋଉ ଅବସ୍ଥା ସନ୍ତୋଷୀର ହବାକୁ ଯାଉଛି ସେଇ ଅବସ୍ଥା ମୋର ହେଇଯିବ।
ମୁଁ ସନ୍ତୋଷୀ ସହିତ ଦେଖା କରିବାକୁ ଆସିଥିଲି। କଥା କ'ଣ କି, ମୁଁ ଆଉ ସନ୍ତୋଷୀ ପରସ୍ପରକୁ ବହୁତ ଭଲ ପାଉଛୁ।
ଇଏ ତ ସତରେ ଭଲ ନାଟକ କରିପାରୁଛି। ମତେ କହୁଥିଲା ତାର ଫିଲ୍ମ ଲାଇନ୍ ସହିତ ଯୋଗାଯୋଗ ଅଛି, ମୁଁ ସେଇଟା ମାନୁନଥିଲି, କିନ୍ତୁ ସିଏ ତ ଆଜି ଶାହରୁଖ ଖାନକୁ ବି ହରେଇଦେଲା।
ଏଥର ମୋର ଏଠାକାର କାମ ଶେଷ ହେଇଗଲା। ଏବେ ମୁଁ ଉପରକୁ ଯାଇ ବସି ବସି ଆରାମରେ ମଜା ଦେଖିବି। କିନ୍ତୁ ସନ୍ତୋଷୀ, ଏବେ ତମେ କଣ କରିବ? ଯୋଉ ଲାଞ୍ଛନା ତମ ଦେହରେ ଲାଗିଛି ସେଥିରୁ ତମେ କେମିତି ବଞ୍ଚିବ? ବିଚାରୀ ସନ୍ତୋଷୀ।
କି ଆଜେ ବାଜେ କଥା କହୁଛ ତମେ? ହଁ, ମିଛ କଥା କହୁଛି ଇଏ।
ଆମକୁ କ୍ଷମା କରିଦିଅ, ପ୍ରକୃତରେ ଆମେ ଏଥର ଧରା ପଡ଼ିଗଲୁ। ଏବେ ମିଛ କଥା କହିଲେ କ'ଣ ଲାଭ ହବ କହିଲ?
କାହିଁ ମିଛ କହୁଛୁ ତୁ? ହଁ, କାହିଁକି ମିଛ କହୁଛୁ? କାହିଁକି ମିଛ କହୁଛୁ ତୁ? ମୁଁ ତ ତତେ ଜାଣିବି ନାହିଁ, ତାପରେ ବି ମିଛ କହୁଛୁ।
ଆରେ କାହିଁକି ଏତେ ମିଛ କଥା କହୁଛ? ସମସ୍ତଙ୍କୁ କହିଦିଅ ଯେ ଆମ ଦୁଇ ଜଣଙ୍କ ଭିତରେ କ'ଣ ଚାଲିଛି। ମାନେ
କଣ କହିବି କହ? କଣ କହିବି? କଣ ଚାଲିଛି ତୋ ମୋ ଭିତରେ? କଣ କହିବି ସମସ୍ତଙ୍କୁ?
ସତ କଥାଟା କାହିଁକି କହୁନ? ମାରିଦେବେ ନା କ'ଣ ସେମାନେ? ମାନେ ମାରିଦେବେ ନା କ'ଣ ଆପଣମାନେ?
ମାରିଦେବି ତ ମୁଁ ତତେ। କଣ କହିବି ସମସ୍ତଙ୍କୁ ଆମ ବିଷୟରେ? ହେଁ, ତୁ କହ ତୋ ବିଷୟରେ। ଚିହ୍ନିଛି ମୁଁ ତତେ? ସେତେବେଳୁ ମିଛ କହି ଚାଲିଛି, ମିଛ ପରେ ମିଛ। କିଏ ବିଶ୍ୱାସ କରିବ ତତେ? ତମେ ସମସ୍ତେ ମତେ ଏମିତି କାହିଁ ଚାହିଁଛ? ତମକୁ ଲାଗୁଛି ଯେ ଇଏ ସତ କଥା କହୁଛି? ମୁଁ ଖୁଡ଼ି, ମୁଁ ତାକୁ ଚିହ୍ନିନି ଖୁଡ଼ି, ମୁଁ ତାକୁ କେବେ ବି ଦେଖିନି, ମୁଁ ଜାଣିନି ଇଏ କଣ କହୁଛି।
ଦେଖନ୍ତୁ, ଆପଣମାନେ ରାଗ କରିବେନି। ଆମର ସମ୍ପର୍କ ଅଛି ମାନେ କ'ଣ କରାଯିବ?
ମୁଁ ମିଛ କଥା କ'ଣ ପାଇଁ କହିବି ସନ୍ତୋଷୀ? ମୁଁ ତୁମ ପରି ନୁହଁ ଯେ ମିଛ କହିବି। ଏଇଟା ହିଁ ସତ, ମୁଁ ରାଣ ଖାଉଛି।
ମିଛଟାରେ ରାଣ ଖାଉଛୁ ତତେ।
ଏଇଟା ସତ ହେଇପାରିବନି।
ଜେଜେମା, ଜେଜେମା, ଦେଖ ନା ପିଲାଟା କଣ କହୁଛି।
ଏଥର ସିଏ ସତ କଥା କହିବ। ଏଥର ସିଏ କହିବ ଯେ ପ୍ରକୃତ ସତଟା କଣ।
ଆଉ କହିବେ ମିଛ କଥା? କହ, କହ, ସତ କହ।
ଆରେ, ରକ୍ତ ବାହାର କରିଦେଲ।
ଏଇଟା ହେଲା ମିଛ କହିବାର ଶାସ୍ତି। ଏଇଟା ହେଲା ମିଛ କହିବାର ଶାସ୍ତି। ମୁଁ ମୋ ସନ୍ତୋଷୀକୁ ବହୁତ ଭଲ ଭାବରେ ଜାଣିଛି, ସିଏ କେବେ ବି କିଛି ଖରାପ କାମ କରିବନି। ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ଆରେ, ଇଏ କଣ କରୁଛ ତମେ? ଭୁଲ କରିବ ତମ ଗେହ୍ଲା ନାତୁଣୀ, ଆଉ ମାଡ଼ ଖାଇବ ଇଏ। ଆରେ, ଇଏ ତ ମୁହଁରେ ଚୂନ କଳି ବୋଳି ସାରିଲାଣି।
ସାବାସ ସନ୍ତୋଷୀ, ହଁ, ଏଥର ବୁଝିଲି ଯେ ତୁ କାହିଁକି ବାହା ହେଲୁନି। ଏଇ ଥଣ୍ଡାରେ ବାହାରେ ଶୋଇଲୁ। ଭଲ ବାହାନା କରିଛୁ ତ ଯେ ଘର ଲୋକ ସବୁ ଶୋଇପଡ଼ନ୍ତୁ, ତାପରେ ଏଇ ପିଲାଟା ସହିତ।
ବଡ ମା,
ଛି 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 ଛି, ମତେ ତ କହିବାକୁ ବି ଲାଜ ଲାଗୁଛି। କହିବା ମାନେ ନିଜ ମୁହଁ ଖରାପ କରିବା।
ଆରେ ଆରେ ଅପା, ୟାକୁ ଯେତେବେଳେ କାମ କରିବାକୁ ଲାଜ ଲାଗିଲାନି, ତାହେଲେ ଆମେ କହିବାକୁ ଲାଜ କାହିଁ କରିବା?
ମୁଁ କହିଥିଲି ନା ଏସବୁ ଘର ଭିତରେ ଠିକ ନୁହେଁ, ଠିକ ନୁହେଁ। ଧରା ପଡ଼ିଗଲେ ନା? ଆଉ ତମେ କଣ କହିଲ? ଘରେ କେହି ଦେଖିବେନି, କେହି ଦେଖିପାରିବେନି, ନହେଲେ ତ।
ହେ ଭଗବାନ, ସନ୍ତୋଷୀ, ତୁ ତ ଆମ ମୁଣ୍ଡକୁ ତଳକୁ କରିଦେଲୁ।
ସେଠି ବାହାବେଦରେ ଉଠି ପଡ଼ିଲେ ମହାରାଣୀ, ଆଉ ଏଠି ପ୍ରେମିକ ସହିତ ରଙ୍ଗରସ କରୁଛି।
ଛାଡ଼ ତାକୁ।
ମା, ତମେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ଖୁଡ଼ି, ଖୁଡ଼ି, ସତ କଥା କହୁଛି, ମୁଁ ସତରେ ତାକୁ ଚିହ୍ନିନି।
ଚୁପ୍! ଖାଲି ତୁ ଗୋଟେ ସତ୍ୟବାଦୀ, ଆଉ ସମସ୍ତେ ମିଛ କଥା କହୁଛନ୍ତି। ହଁ।
ଗୋଟେ ମିନିଟ ରୁହ। ତୁ ସନ୍ତୋଷୀକୁ ଭଲ ପାଉଛୁ ସେଇଆ ନା? ହଁ, ତାହେଲେ ଚାଲ ମୋ ସାଙ୍ଗରେ।
ହଁ, କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି?
ଆରେ ମୁଁ ବି ତ ଯିବି ତୋ ଘରକୁ। ଏଇ ନେ, ଲେଖ ଏଠି ତୋ ଠିକଣା।
କାହିଁକି?
କାହିଁକି ନା ମୁଁ କାଲି ତୋ ଘରକୁ ଯିବି, ତୋର ଆଉ ସନ୍ତୋଷୀର ବାହାଘର କଥା ପକ୍କା କରିବାକୁ।
ଏମିତି କରିବେନି ଜେଜେମା। ଯଦି ମୋ ଘର ଲୋକ ଜାଣିଯିବେ ତାହେଲେ କ'ଣ ହବ କୁହନ୍ତୁ ତ? ମୁଁ ଆଜିଠାରୁ ସନ୍ତୋଷୀ ସହିତ କେବେ ବି ଦେଖା କରିବିନି। ମାଙ୍କ ରାଣ ଖାଇ କହୁଛି, ଚାହିଁବିନି ଜମା।
ହେ ଗୁଡ, ଛାଡ଼ ତାକୁ। ନିଜ ଘର ଝିଅର ଠିକ ଠିକଣା ନାହିଁ, ଆଉ ବାହାର ଲୋକଙ୍କୁ ଦୋଷାରୋପ କରିବା।
ଉଠ ମା, ଉଠ ମୋ ନାତୁଣୀ, ଉଠ। କାନ୍ଦିନି, କାନ୍ଦିନି ରେ, କାନ୍ଦିନି ମୋ ସୁନା।
ଏଥର ତ ତୋ ହାତ ରନ୍ଧା ରୋଷେଇ ଆମ ପାଇଁ ବିଷ। କି ଚରିତ୍ରହୀନ ଝିଅରେ ତୁ ବାବା, ଛି।
ମୁଁ ଜାଣିଛି ରେ ମା, ମୋ ସନ୍ତୋଷୀ କେବେ ବି କିଛି ଭୁଲ କରିବନି। ହେଲେ ତୁ କାନ୍ଦେନି, ଦେଖିବୁ ସବୁ ଠିକ ହେଇଯିବ। ଦିନେ ଏଇ ସତଟା ବି ସାମ୍ନାକୁ ଆସିବ। ଖାଲି ତୁ ଜମାରୁ ବି କାନ୍ଦେନି।
ମୁଁ କହୁଛି ଅପା, ତମର ଏଇ ଲୋଭର ଚକ୍କରରେ ନା ବିଟୁ ବି ଖରାପ ହେଇଯିବ। ମୋ କଥା ମାନ, ଏଇ ସନ୍ତୋଷୀକୁ ଘରୁ ବାହାର କରିଦିଅ। ସିଏ ଯଦି ଏ ଘରେ ରହିବ ନା, ତାର ପ୍ରଭାବ ଏ ବିଟୁ ଉପରେ ବି ପଡିବ।
ଯେତେବେଳେ ସାହି ପଡ଼ିଶା ଏସବୁ କଥା ଜାଣିବେ, ଏକାବେଳେ ଛି ଛାକର କରିବେ। ଜଣକ କାରଣରୁ ସବୁ ପିଲାଙ୍କୁ ଖରାପ ନଜରରେ ଦେଖିବେ ସମସ୍ତେ। ଏଇ ବୁଢୀ ମା ଆଉ ତୋର ନାତୁଣୀ ଆମ ଘରର ସମ୍ମାନକୁ ମାଟିରେ ମିଶେଇ ଦେବେ।
ଯଦି ସନ୍ତୋଷୀକୁ ଘରୁ ବାହାର କରିଦେବି, ତାହେଲେ ସେ ବର ପିଇସିର ଟଙ୍କା କେମିତି ଶୁଝିବି? ଆଉ ମୋ 15,000 ଟଙ୍କା କ୍ଷତି ହବ, ସେଇଟା ପୁଣି ଅଲଗା। ମୋ ଗହଣା ବି ଆଣିବାକୁ ପଡ଼ିବ। ହେ ଭଗବାନ, କ'ଣ କରିବି କିଛି ଜାଣିପାରୁନି। ଏ ଝିଅଟା ନା ଆମ ତଣ୍ଟିର କଣ୍ଟା ହେଇଯାଇଛି।
ହଁ ଅପା, ତମେ ଏକଦମ ଠିକ କହୁଛ। ବିପଦ ଗୋଟାଏ ସେ, କିନ୍ତୁ ଏବେ ଏକଥା ଭାବ ଯେ ତାର କରିବ କଣ?
ତମେ ମାନେ ଏବେ ଦେଖ କଣ କରିପାରିବ। ମତେ ବହୁତ ଜୋରେ ନିଦ ଲାଗିଲାଣି, ମୁଁ ଚାଲିଲି। ତୁ ଏଠି କଣ କରୁଛୁ?
କାହିଁକି ମୁଁ ଏଠିକି ଆସିପାରିବିନି ନା କଣ? ମୁଁ ଜାଣିନଥିଲି ଯେ ତମେ ମାନେ ମୋ ବିଷୟରେ ଏମିତି ସବୁ ଭାବୁଛ।
ହଁ, ଯୋଉଟା ଭାବୁଛୁ ସେଟା ତ ଠିକ ଭାବୁଛୁ।
କିନ୍ତୁ ମୁଁ କହିଲି ନା ଏସବୁ ମୁଁ କିଛି କରିନି ବୋଲି। ଠିକ ଅଛି, ତମମାନଙ୍କୁ ଯଦି ଲାଗୁଛି ମୁଁ ଏଠି ରହିଲେ ବିଟୁ ଉପରେ ଖରାପ ପ୍ରଭାବ ପଡ଼ିବ, ତାହେଲେ ମୁଁ ଏଠି ଆଉ ରହିବିନି। ରହିବିନି ଆଉ ଏଠି।
ଇ ମାଲୋ ଅପା, ମହାରାଣୀର ନାଟକଟା ଦେଖିଲ? ଭୁଲ କରିଛି ସିଏ, ଆଉ ନାଲେଖି ଦେଖୁଛି ଆମକୁ।
ଆରେ ଶାନ୍ତ ହୁଅ ତମେ ମାନେ ସମସ୍ତେ। କାହିଁକି ନିଜର ସମ୍ମାନ ନିଜ ହାତରେ ନଷ୍ଟ କରୁଛ?
ଯାଅ ଏବେ ସମସ୍ତେ ଶୋଇପଡ଼ ଯାଇ, ବହୁତ ରାତି ହେଇଗଲାଣି। ଟିକେ ବିଶ୍ରାମ ନେଲେ କାଲି ସକାଳେ ପୁଣି କାମରେ ଯିବାକୁ ହବ। ଏସବୁ କଥା କାଲି ହବା।
ଯାହା କରିବ ତମେ ହିଁ ଠିକ କର।
ମୋ ନିଦକୁ ନଷ୍ଟ କରିଦେଇ ସମସ୍ତେ ଚାଲିଗଲେ ଶୋଇବାକୁ। ଆରେ ମୁଁ ତ ମଝି ରାସ୍ତାରେ ଫସିଗଲି। ସନ୍ତୋଷୀ ଗଲେ ତା ରୋଜଗାରର ଟଙ୍କା ଆଉ ଗହଣା ସବୁ ବି ଚାଲିଯିବ। କାଲି ସକାଳେ ତାକୁ କେମିତି କହିବି କାମକୁ ଯିବା ପାଇଁ? ଆରେ ଝିଅଟାକୁ କଣ ଏବେ ହିଁ ଏସବୁ କରିବାର ଥିଲା?
ପ୍ରଣାମ ଦେବୀ ପୌଲମୀ।
ପ୍ରଣାମ କାମଦେବ। ମର୍ତ୍ତ୍ୟଲୋକରେ ତ ଆପଣଙ୍କର ବହୁତ ଉପାସନା ଦେଖୁଛି। ଦେଖନ୍ତୁ ତ, ସନ୍ତୋଷର ଏଇ ଦଶା ତ ଆପଣଙ୍କ ଦୟାରୁ ହିଁ ହଉଛି।
ଏଇ ଅନୁଚିତ କାର୍ଯ୍ୟରେ ମୋତେ ଭାଗିଦାର କରନ୍ତୁନି ଦେବୀ। ମୁଁ ତ ପ୍ରେମିକ ପ୍ରେମିକାଙ୍କ ମିଳନ ପାଇଁ ଯାଇଥିଲି, କିନ୍ତୁ ଆପଣ ତ ମୋତେ ଅନ୍ୟାୟର ଭାଗିଦାର କରିଦେଲେ। ମୁଁ ଥରେ ଭୁଲ କରି ମୋ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଶାପ ପାଇଥିଲି ଆଉ ଭଗବାନ ଶିବଙ୍କ ଦ୍ୱାରା ଭସ୍ମ ହେଇଯାଇଥିଲି। ଆଉ ମୁଁ ଆପଣଙ୍କ ଏହି କାର୍ଯ୍ୟ ଦେଖି ଆଦୌ ପ୍ରସନ୍ନ ନୁହଁ ଦେବୀ।
ଆପଣ ମତେ ପ୍ରବଚନ ଶୁଣାନ୍ତୁନି କାମଦେବ। ମୁଁ ଆପଣଙ୍କୁ ବ୍ୟବହାର ସେଇ ସ୍ଥାନରେ କରିଥିଲି ଯେଉଁଠି ଈର୍ଷା, ଦ୍ୱେଷ ଆଉ ଚରିତ୍ର ହନନ ହେଇଥିଲା। ଆପଣ ମୋ ଉପରେ କଦାପି ପ୍ରସନ୍ନ ହେଇପାରିବେନି। ଏଥର ମତେ ଅନୁମତି ଦିଅନ୍ତୁ।
ମୁଁ କିଛି ହେଲେ ବି କହିବିନି ଦେବୀ, କିନ୍ତୁ ବ୍ରହ୍ମଦେବଙ୍କ ଲେଖା କେହି ବି ବଦଳେଇ ପାରିବେନି। ତେଣୁ ଯାହା ହବା କଥା ତାହା ତ ଅବଶ୍ୟ ହବ।
ମତେ ହିରୋଇନ କହିଲ ଆଉ ନିଜେ ହିରୋ ହେଇଗଲ। କି ବଢ଼ିଆ ଆକ୍ଟିଂ କରିଲ, ସମସ୍ତେ ତମ କଥା ବିଶ୍ୱାସ କରିଗଲେ।
ସବୁ ତ ତମରି ପାଇଁ କରିଛି ଡାର୍ଲିଂ, ମାଡ଼ ବି ଖାଇଲି ମୁଁ।
ମାଡ଼ର ବ୍ୟଥା ତ ମୁଁ ଏବେ ଠିକ୍ କରିଦେବି।
ମାରିଦବ ନା କଣ? ଆଚ୍ଛା ଶୁଣ, ମୋ ସାଙ୍ଗ ଜଣେ ବମ୍ବେରୁ ଫୋନ କରିଥିଲା ଆଜି, ଆଉ ସିଏ କହୁଥିଲା ତମକୁ ସଲମାନ ଖାନର ଫିଲ୍ମରେ କାଷ୍ଟ କରିବ। ଗୋଟେ କାମ କର, ତମେ ଘରୁ ଟଙ୍କା ପଇସା ସୁନା ଗହଣା ସବୁ କିଛି ନେଇ ଆସ, ମୋ ପାଖକୁ ଚାଲି ଆସ। ତାପରେ ତମେ ଆଉ ମୁଁ ବମ୍ବେ ଯାଇ ଆମର ଲାଇଫଟାକୁ ସେଟ୍ କରିନବା। କଣ କହୁଛ ତମେ?
ଯଦି ଏମିତି କଥା ତାହେଲେ ମୁଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରୁଛି।
ହଁ ହଁ, କର କର, ଯେତେ ଶୀଘ୍ର କର।
ରହିଲି, ବାଏ।
ବାଏ।
ସନ୍ତୋଷୀ, ଆଲୋ ମା, ଏଇ ଜାମାପଟା କାହିଁକି ସଜାଡୁଛୁ?
ଏ ଘରେ ମତେ ଆଉ ଭଲ ଲାଗୁନି ଜେଜେମା। ଏ ଘରେ ରହି ମୁଁ କଣ କରିବି ଯୋଉଠି ମୋର ସମ୍ମାନ ହିଁ ନାହିଁ? ଆଜି ପର୍ଯ୍ୟନ୍ତ ମୋ ସହିତ ଯାହା ବି ହେଇଛି ହସି ହସି ସହିଯାଇଛି, କିନ୍ତୁ ମୋ ଚରିତ୍ର ଉପରକୁ ଆଙ୍ଗୁଳି ଉଠେଇଲେ ମୁଁ ସେଇଟା କେବେ ବି ସହିପାରିବିନି।
ସନ୍ତୋଷୀ, ଆଜି ପ୍ରଥମ ଥର ପାଇଁ ମୁଁ ତୋର ଏଇ ରୂପ ଦେଖିଲି। ତୁ ନିଜ ଉପରେ ହଉଥିବା ଅନ୍ୟାୟ ଉପରେ ପ୍ରଥମ ଥର ଆପତ୍ତି ଉଠେଇଛୁ। ମୁଁ ତୋ ସାଥିରେ ଅଛି ମା। ତୁ ଗୋଟେ କାମ କର, ଏଇ ନେ, ଏବେ ଗୋଟେ କାମ କର, ମୋର ବି ଲୁଗାର ଗୋଟେ ଗଣ୍ଠିଲି ବାନ୍ଧିଦେ। ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ଜେଜେମା, ଏଇ ବୟସରେ ତମେ ମୋ ସହିତ କୁଆଡ଼େ କୁଆଡ଼େ ବୁଲିବ? ତମେ ଏଇଠି ହିଁ ଥାଅ, ତମ ନିଜ ଘରେ।
ମୁଁ ବୁଢ଼ୀ ହେଇପାରେ, କିନ୍ତୁ ଦୁର୍ବଳ ନୁହେଁ। ଆଉ ଅସୁବିଧା କଣ? ତୁ କଣ ମୋର ଯତ୍ନ ନେଇପାରିବୁନି?
କାହିଁକି ନେଇପାରିବିନି? ମୁଁ ଯୋଉଠି ବି ରହିବି ତମର ଠିକ୍ ସେବା ଯତ୍ନ କରିବି, ଆଉ ଦୁଇ ଜଣଙ୍କ ପେଟ ପୋଷିବା ପାଇଁ କାମ ବି କରିପାରିବି।
ବାସ୍, ତାହେଲେ ଏଇ କଥା ରହିଲା। ଆଉ ଏମିତିରେ ବି ମୋ ଦୁନିଆ ତ ତୁ ଲୋ ନାତୁଣୀ। ଯଦି ତୁ ଏଠି ନ ରହିବୁ ତାହେଲେ ମୁଁ ଏଠି ରହିକି କଣ କରିବି ଯେ? ଯୋଉଠି ତୁ ସେଇଠି ମୁଁ।
ଯେମିତି ତମର ଇଚ୍ଛା।
ତାହେଲେ ଚାଲ, ଏଇ ପର ଘରେ ଆମେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି। ଏମିତିରେ ବି ଆମର ଏଠୁ ବହୁତ ଆଗରୁ ଚାଲିଯିବାର ଉଚିତ ଥିଲା, କିନ୍ତୁ କେଜାଣି କୋଉ ମୋହରୁ ଆମେ ଏଠି ପଡ଼ି ରହିଥିଲେ। ଏବେ ଆମେ ନିଜେ ନିଜକୁ ଆୟତ୍ତ କରିନବା। ହୁଏତ ସନ୍ତୋଷୀ ମାଙ୍କର ଏଇଟା ହିଁ ଇଚ୍ଛା ଥିଲା।
ଚାଲ ଜେଜେମା। ଯୋଉ ଘରେ ଜୀବନ୍ତ ମନୁଷ୍ୟର କୌଣସି ମୂଲ୍ୟ ନାହିଁ, ସେଇ ଘରେ ତମକୁ ଫଟୋ ଛଡ଼ା ଆଉ କିଛି ଭାବିବେନି।